କୁମ୍ଭୀର ଆସୁଛି ବା? ହଁ, ଏ ବଡ଼ କୁମ୍ଭୀରଟା ବୋଧେ ଆଉ ନା?
ହଁ, ବେଶୀ ଭାଙ୍ଗିନି। ଏଇ ଆମର ଅମୃତଭଣ୍ଡା ଗଛ, ଏଇ ଯୋଉ କଦଳୀ ଗଛ, ଏଇଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଭୟ ଲାଗେ ନା କୁମ୍ଭୀର ଅଛି ତ?
ଖଟା ରାଗ ନହେଲେ
ଖଟା ରାଗ ନହେଲେ ବାଗ ହବନି। ଯୋଉଟା ଯେତିକି ହଉଛି ସେତିକି।
କିନ୍ତୁ ଆର ଟେଷ୍ଟଟା ହେଉଛି ପାଣି।
କୁମ୍ଭୀରର ଶତ୍ରୁ କିଏ? କୁମ୍ଭୀର କାହାକୁ ଡରେ ନଈ ଭିତରେ?
ମୁଁ ବି କହିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଅନ୍ଧାର କରି ଯେମିତି ରଖିଛି ଆକାଶ, ପାଣିପାଗ ଆଜି ଏମିତିଆ ରହିଛି। ଅବଶ୍ୟ ବର୍ଷା ନାହିଁ। ଟିକେ ଯିବା ଆଗକୁ, ବୁଲାବୁଲି କରି ଆସିବା। ଏଇ ରାସ୍ତାଟି ସାଙ୍ଗମାନେ ଆମର କେନ୍ଦ୍ରାପଡ଼ା ବ୍ଲକ ଛକରୁ କଂସାର ଦେଇ ପଟ୍ଟାମୁଣ୍ଡେଇ ଆଡ଼କୁ ପଡ଼ିଛି। ଆକାଶ ଧୀରେ ଧୀରେ ପରିଷ୍କାର ହେଉଛି ଆଉ ରାସ୍ତାଟି ଭଲ ରହିଛି ସାଙ୍ଗମାନେ। ଏପଟରେ ଧାନ ଫାନ ଗୁଡ଼ିକ ସେମିତି ସବୁ ଭଲ ଅଛି। ମୁଁ ଗଣ୍ଡାଖିଆ ପୋଲ ପାସ୍ କରି ଆସିଲିଣି। ମାଛ ଧରା କାର୍ଯ୍ୟକ୍ରମ ସବୁଆଡ଼େ ସାଙ୍ଗମାନେ ଚାଲିଛି। ଏଇ ଭାଇ ତାଙ୍କର ଜାଲ ପକାଉଛନ୍ତି, ଚୁନା ମାଛ ପଡ଼ୁଥିବେ। ଆଉ କ'ଣ, କେତେ ଛେଳି ସବୁ ଚରୁଛନ୍ତି। ବାତ୍ୟା ଗଲା ପରେ ବା କୌଣସି ଗୋଟେ ସ୍ଥିତି ପରିବେଶରେ ସୃଷ୍ଟି ହେଲା ପରେ ଦେଖିବେ ତା 2-3 ଦିନ ଆପଣ ଗୋଟେ ଅଲଗା ପ୍ରକାର ଯେମିତି ଲାଗିବ। କେହି ଆପଣଙ୍କର ଚାଲି ଯାଇଛନ୍ତି ଛାଡ଼ିକିରି ବହୁ ଦିନ ହେଲାଣି, ସେମିତି ଲାଗିବ। ଦେଖନ୍ତୁ, ବାତ୍ୟା ପଳେଇଲା, ଏବେ ଦେଖନ୍ତୁ ଗଛପତ୍ର ଆଜି ଟିକେ ହଲୁନି, ପୁରା ଯେମିତି ସବୁ ସାଇଲେନ୍ସ ହୋଇଯାଇଛନ୍ତି। ଏଇ ଏପଟେ ଆଉ ଜଣେ ଭାଇ ତାଙ୍କର ଜାଲ ପକା କାର୍ଯ୍ୟକ୍ରମ ଗୁଡ଼ିକ ଚଲେଇଛନ୍ତି। ସକାଳୁ ସକାଳୁ ଉଠିକରି ଗାଧେଇ ପଡ଼ି ବସିଥିଲି, କ'ଣ ମନ ହେଲା, ମୁଁ କହିଲି ଟିକେ ଏଇ 20-25 କିଲୋମିଟର ଦୂରକୁ ଟିକେ ବୁଲାବୁଲି କରି ପଳେଇ ଆସିବା। ଏପଟର ଗାଁ ଗଣ୍ଡା ଗୁଡ଼ିକ ଭାରି ସୁନ୍ଦର। ଇଏ ବି ମାଛ ଏଇଠି ଧରା ଚାଲିଛି। ଦେଖନ୍ତୁ, ଇଏ ଛୋଟ ଛୋଟ ପିଲାମାନେ ମାଛ ସବୁ ଧରୁଛନ୍ତି, ବୋତଲରେ ମାଛ ଧରୁଛନ୍ତି। ଦେଖୁଥିବେ ନୂଆ ଟେକ୍ନୋଲୋଜି ସବୁ, ଆମ ବେଳେ ସେ ନଥିଲା। ବୋତଲକୁ କାଟି ଦେଉଛନ୍ତି, ଥଣ୍ଡା ବୋତଲକୁ, ସେଇଥିରେ କରାଣ୍ଡି ଗୁଡ଼ିକ ସବୁ ପଶୁଛନ୍ତି। ଆଉ 99 ମହାବାତ୍ୟା ହେଉ ବା ଫନି ବାତ୍ୟା ହେଉ, ଫାଇଲିନି ବାତ୍ୟା ହେଉ, ଏ ବାତ୍ୟାର 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ସବୁ ଜାଗାରେ ଗଛ ଗୁଡ଼ିକ ସଫାସଫି ହେଇପାରିନଥିଲା। ଏତେ ଜୋର ବଡ଼ ବାତ୍ୟା ହୋଇଥିଲା। ଏଇଟା ସାଙ୍ଗମାନେ ଗୋଟେ କ'ଣ ପଡ଼ିଲା, ଗଙ୍ଗା ରାମପୁର ଗ୍ରାମ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରବଳ ଟିକି ଟିକି ବାଇଆ ଚଢ଼େଇ ଗୁଡ଼ିକ ଉଡ଼ୁଛନ୍ତି, କାଁ ଭାଁ ସବୁ ବସା କରିଛନ୍ତି ଆମର ଏ ତାଳ ଗଛରେ। ଆସି ପଟ୍ଟାମୁଣ୍ଡେଇ ରୋଡ଼ ପାଖାପାଖି ସାଙ୍ଗମାନେ ପହଞ୍ଚି ଗଲେଣି। ମଉସା ବସିଛନ୍ତି। ଆଉ ବାତ୍ୟା କେତେ ଜୋର ହେଇଛି ଆପଣଙ୍କ ଅଞ୍ଚଳକୁ? ବାତ୍ୟା ଜୋର ହେଇଛି, ରାଜନଗରକୁ ବାତ୍ୟା ଜୋର ହେଇଛି। ଆଉ ଗଛ ପଛ ଗୁଡ଼ିକ ଏପଟ ଏଇ ଯୋଉ ମେନ୍ ରୋଡ଼ରେ ଭାଙ୍ଗିନି ବେଶୀ ତ? ପବନ କେତେ ଜୋର ଆନୁମାନିକ ହେଇଛି? 100 କିଲୋମିଟର ଭଳିଆ ପବନ ହେଇଛି ନା କି? ଆପଣଙ୍କ ଗାଁଟା କୋଉଠି? ଚକ୍ରଧରପୁର। ଆଜ୍ଞା, ମଉସା ବସିଛନ୍ତି ପଛରେ, ସେଇ ବାଇପାସ୍ ପାଖରେ ଦେଖାହେଲେ, କହିଲେ ଟିକେ ଆଗ ଯାକେ ଯିବି। ମୁଁ କହିଲି ମଉସା ଚାଲନ୍ତୁ, କଥାବାର୍ତ୍ତା ହେଇ ଆମେ ଚାଲୁଛେ। 100 କିଲୋମିଟର ଭଳିଆ ପବନ ହେଇଛି, କିନ୍ତୁ ଏପଟ ମେନ୍ ରୋଡ଼ରେ ମୁଁ ଦେଖୁଛି ଏପର୍ଯ୍ୟନ୍ତ ଆସିଲେନି, କୋଉଠି ଗଛ ବୁଛ କିଛି ଭାଙ୍ଗିନି। ସାଢ଼େ ଭିତରେ ମଉସା ଯାହା କ୍ଷୟକ୍ଷତି କରିଛି ସବୁ ନା କି? ହଁ, ଘର କିଛି କ୍ଷୟକ୍ଷତି ହେଇନି। ମଉସା କହୁଛନ୍ତି 99 ମସିହା ଯେଉଁ ବାତ୍ୟା ହେଇଥିଲା ତା ସହିତ ଇଏ କିଛି ନୁହଁ ତୁଳନା କଲେ। ସିଏ ପୁରା ଭୟଙ୍କର, ଯେମିତି ନଡ଼ିଆ ଗଛ ପୁରା ତଳକୁ ଲାଗି ଯାଉଥିଲା, ଯେମିତି ପବନ ହଉଥିଲା। ଆଉ ଧାନ ଫାନ ଗୁଡ଼ିକ ଏପଟରେ ତ ସୁରକ୍ଷିତ ଅଛି ଏଇ ମେନ୍ ରୋଡ଼ ସାଇଡ଼ରେ। ସେପଟରେ ଆପଣଙ୍କର କ'ଣ ସବୁ ହେଇଛି? ହଁ, ଓ ପାଣି ଚଢ଼ି ଯାଇଛି ସେପଟେ। ଯୋଉଠି ଅଧିକ ପବନ ହେଇଛି, ବର୍ଷା ହେଇଛି, ସେ ଜାଗାରେ ସବୁ ନଷ୍ଟ ବଷ୍ଟ ହେଇଛି। ଆଉ ଭିତରକନିକାକୁ ମଉସା ଜୋର ହେଇଛି ନା କି ପବନ? ଆଚ୍ଛା, କୁମ୍ଭୀର ଅବସ୍ଥା ସବୁ କ'ଣ? ଆଚ୍ଛା, ନଦୀ ନାଳରେ ଆସି କୁମ୍ଭୀର ସବୁ ପଶିଛନ୍ତି। ଯାହା ମଉସା କହୁଛନ୍ତି ତାଙ୍କ ପାଖ ଆଖ ଏରିଆ କଥା। ଆଉ କ'ଣ ଆଜ୍ଞା? ହଁ, ନାଇଁ, ସତ କଥା। ଆଉ ସେ ବହୁତ ପାଣି ଜୁହାର ଆସିଯାଇଛି ଭିତରକନିକା ଭିତରକୁ ଆଉ ନା କି ହେନ୍ତାଳ ବଣ ଭିତରକୁ। ଯାହା ହଉ, ହେନ୍ତାଳ ବଣ ଥିଲା ବୋଲି ପବନ ଅଟକିଲା, ନହେଲେ ବହୁତ କ୍ଷୟକ୍ଷତି କରିଥାନ୍ତା ମଉସା। କିନ୍ତୁ ମହାବାତ୍ୟା ଭଳିଆ ଇଏ ବାତ୍ୟା ନୁହଁ। ମହାବାତ୍ୟା ଆପଣ ଦେଖିଛନ୍ତି? ଆମେ ଆସି ସାଙ୍ଗମାନେ ରାଜନଗର ବଜାର ପାଖାପାଖି ହେଇଯିବ, ଆଉ 4-5 କିଲୋମିଟର ଖଣ୍ଡେ ରହିବ, 6 କିଲୋମିଟର ମଉସା କହୁଛନ୍ତି। ଧାନ ଫାନ ଗୁଡ଼ା ସବୁ ଠିକଠାକ ଅଛି ଏପଟରେ। ଆଉ ବର୍ଷାରେ ଓଦା ହେଇ ଥଣ୍ଡା ପୁରା ହେଇଯାଇ, ତଣ୍ଟି ପୁରା ଦରଜ। ଏଇଟା ମଦନପୁର ହେଇଗଲା ନାଇଁ? ଗୋଟେ କଲେଜଟି ଅଛି ଏଠି, ମହାବିଦ୍ୟାଳୟ। ଏଇଠୁ ବୋର୍ଡ ମରା ହେଇଛି ସବୁଆଡ଼କୁ ଯିବା ପାଇଁ। ଆଉ ଏଇଠୁ ଆପଣଙ୍କ ଘର କେତେ ବାଟ ହେବ? ଆହୁରି 8 କିଲୋମିଟର।
ଚାଟା ଟିକେ ପିଇଦେଲେ ଭଲ ଲାଗିବ ନାଇଁ? ତାପରେ ଥଣ୍ଡା ଜ୍ୱର ରହିଲେ ଟିକେ ନିଦୁଆ ନିଦୁଆ ଲାଗେ ନା। ଭାଇ, ବାତ୍ୟା କ'ଣ କେମିତି ହେଇଛି ତମର ଏପଟେ?
ଆମର ଏଠି 120 ବେଗରେ ପବନ ବୋହିଲା। ଏଇ ଗଛ ପତ୍ର ସବୁ ଯାହା ସବୁ ରାସ୍ତାରେ ସବୁ ଝଡ଼ିକି ପଡ଼ିଛି।
ଗଛ, ବଡ଼ ଗଛ ତ ଆମେ ଆଇଲୁ ବାଟରେ ବେଶୀ ଭାଙ୍ଗିନି କୋଉଠି?
ହଁ, ବେଶୀ ଭାଙ୍ଗିନି। ଏଇ ଆମର ଅମୃତଭଣ୍ଡା ଗଛ, ଏଇ ଯୋଉ କଦଳୀ ଗଛ, ଏଇଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ସେମିତି କିଛି ବିଶେଷ କ୍ଷୟକ୍ଷତି ହେଇନି। ଆଉ ଏଠି ସବୁ ଭଲ, ସେମିତି କିଛି ନାହିଁ।
ଭଲ ଅଛି।
ଏଠି ଆମ ଏରିଆରେ ଭଲ, କିନ୍ତୁ ରାଜନଗର ଏରିଆକୁ ତଳ ଘଟିକି ଗଲେ ସେଠି କ'ଣ ହେଇଥିବ ମୁଁ ଆଉ ସେତିକି ଯାଇନି।
ସେପଟରେ ଆମର ରାଜକନିକା ହରିକା, ଭିତରକନିକା।
ହଁ, ଭିତରକନିକା, ଡାଙ୍ଗମାଳ, ସେଇ ଯୋଉ ସବୁ ଏରିଆ ରହିଲା।
ସେ ବହୁତ ବାଟ ଏଇଠୁ ହେଲାଣି।
ହଁ, ସେ ଏଠୁ ମିନିମମ୍ 80-90 କିଲୋମିଟର। ସେଇ ଏରିଆରେ ଯାହା କ୍ଷୟକ୍ଷତି ହେଇଛି ଆଉ।
ତାଳଚୁଆ ହରିକା ଆଉ।
ତାଳଚୁଆ ଏରିଆ।
ହଁ,
ଭିତରକନିକା ସେଠି।
ଇଏ କିଏ, ପୁଅ? ଆଉ ପୁରା ବାପ ପୁଅ ପୁରା ଏକା ଭଳିଆ ଦେଖିବାକୁ। ଆଉ ଏଗୁଡ଼ା ସବୁ କି ଧାନ ସବୁ ଲଗା ହେଇଛି?
ହଁ, ବିଭିନ୍ନ ପ୍ରକାର ଧାନ ଅଛି ଆଉ।
ମାନେ ନା କ'ଣ ଏପଟେ ଯୋଉ ଚାଷ ହେଇଛି ସବୁ?
ହାଉଲି ଧାନ।
ହାଇଲିଂ ଧାନ।
ହାଉଲି।
ଆମେ ଆସି ସାଙ୍ଗମାନେ ରାଜନଗର ବଜାର ପାଖାପାଖି ପହଞ୍ଚିଗଲୁ। ଇଏ ହେଉଛି ହଂସୁଆ ନଦୀ। ପାଣି ପୁରା ପ୍ରବଳ, ପ୍ରଖର ସୁଅ ମଧ୍ୟ ମଉସା ରହିଛି। ଏଇଟା ବ୍ରାହ୍ମଣୀରୁ ବାହାରିଛି ନା ଏଇ ନଦୀଟା?
ହଁ, ଏଟା ବ୍ରାଞ୍ଚଟା ଆଉ।
ବ୍ରାଞ୍ଚଟା ଆଉ ଶାଖାଟା ଯାଇକିରି ପଡ଼ିଛି ଆମର ସେପଟରେ ବଙ୍ଗୋପସାଗରରେ।
ହଁ।
କୁମ୍ଭୀର ଆଦିରେ ଅଛନ୍ତି ବହୁତ।
ହଁ।
ଆଜ୍ଞା।
ହଁ ବା, ବହୁତ କୁମ୍ଭୀର।
ଏଇ କିଛି ଦିନ ତଳେ ରାଜନଗରରେ ସୁନ୍ଦର ଆମର ମା ଦୁର୍ଗାଙ୍କର ପୂଜା ହୋଇଥିଲା। ନଦୀରେ ଯେତେବେଳେ ସେମାନେ ଡଙ୍ଗାରେ ଭସାଣି କରନ୍ତି, ବଢ଼ିଆ ଲାଗେ। ଏପଟ ଆକାଶରେ ଯେମିତି ମେଘ ଆସିଲାଣି। ମୁଁ ଏଇ ବଜାରରୁ ସାଙ୍ଗମାନେ ଫେରି ପଳେଇବି। ଆଜି ଦେହଟା ଟିକେ ଭଲ ଲାଗୁନାହିଁ, ଥଣ୍ଡା ଫଣ୍ଡା ଜୋର ହେଇଯାଇଛି, ଆଉ ବେଶୀ ବାଟ ଗାଡ଼ିରେ ଯାଇପାରିବିନି। ତଥାପି ମୋ ଘର ଏଇଠୁ ସାଙ୍ଗମାନେ 50 କିଲୋମିଟର ପାଖାପାଖି ହେବ। କ'ଣ ମନ ହେଲା ପଳେଇ ଆସିଲି। ବହୁତ ପାଣି ଆସିଛି, ଆଉ ଏଇ ଯେଉଁ ଆମର ବାତ୍ୟା ଗଲା, ଆଧିରେ ପାଣି ଗୁଡ଼ିକ ଅଧିକ ଆସିଥିବ, କାରଣ ଜୁହାର ଗୁଡ଼ିକ ଯେତେବେଳେ ଆସିକିରି ଠେଲିଥିବ ବ୍ରାହ୍ମଣୀ ନଦୀରେ, ଏପଟରେ ମଧ୍ୟ ପାଣି କିଛି କିଛି ଆସିଥିବ। ଇଣ୍ଡିଆନ୍ ଆର୍ମିର ଆମର ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସିଥିଲା ସାଙ୍ଗମାନେ ବାତ୍ୟା ପାଇଁ, ସେ ସବୁ ଫେରି କରି ଯାଉଛି। ଏ ସାନ ଭାଇଟି ମୋର ଦେଖା ହେଲା। ବାତ୍ୟା କେମିତି ହେଲା ତମ ରାଜନଗରରେ?
ବାତ୍ୟା ହେଇଛି ହେଲା 24 ତାରିଖରେ ବହୁତ ପବନ ଜୋର ହେଇଛି, ବଗବାଟି ସାଇଡ୍ ପାଣି ଫାଣି ହେଇଯାଇଛି।
ବଗପଟିଆ।
ହଁ, ଯାଉ ଭିତରକନିକା ଜଙ୍ଗଲ ଥିଲା ବୋଲି ଆମେ ବଞ୍ଚିଗଲୁ, ବାତ୍ୟାଟା ସାଇଡ୍ ହେଇଗଲା। ନହେଲେ ଏପଟେ ଆହୁରି ଜୋର ବାତ୍ୟା।
ବହୁତ କ୍ଷୟକ୍ଷତି କରିଥାନ୍ତା ଏପଟେ ନାଇଁ? ତମେ କୋଉଥିରେ ପଢ଼ାପଢ଼ି କରୁଛ?
ହଁ, ବିଟେକ୍ କରୁଛି।
କୁମ୍ଭୀର ଆସୁଛି ବା? ହଁ।
ସେପଟେ ଗୋଟେ ଆସୁଛି ଆଡ଼କୁ, ଏପଟେ ଗୋଟେ ସିଆଡ଼କୁ କଟିକି ଯାଉଛି। ପାଣି ଯାଉଛି।
ଓ, ଦୂରରେ ଯେଉଁ ପାଣି ଯାଉଛି, କୁମ୍ଭୀର। କୁମ୍ଭୀର ଏ ବଡ଼ କୁମ୍ଭୀରଟା ବୋଧେ ଆଉ ନା? ଏପଟେ ଆଉଟା ଯାଉଛି, ଏ ଯେଉଁ ପାଣିଟା ଯାଉଛି ଆସୁଛି। ସମସ୍ତେ ଠିଆ ହେଇ ଏଠି ଦେଖୁଛନ୍ତି କୁମ୍ଭୀର।
ପାଖାପାଖି ମେଢ଼ ହୁଏ।
କେତେ, 40ଟା?
ହଁ, ରାଜଧାନୀ ଟୋଟାଲ 40ଟା ମେଢ଼ ହୁଏ। ସେଥିରୁ 10ଟା ମେଢ଼ ଯେଉଁଦିନ ଆମର ଭସାଣି ଥାଏ, ସେଦିନ ଭସାଣି ଦିନ ହିଁ ଆମର ମେଢ଼ ଏଠି ଭସାଣି ହୁଏ। ଖାସ କରି ଦୁର୍ଗାଙ୍କର ମେଢ଼ ଫାଷ୍ଟ ନଈକୁ ଆସେ। ସେ ଆମର ନଈରେ ସାତ ଘେରା ଚାପ ଖେଳନ୍ତି। ନଈରେ ସାତ ଘେରା ବୁଲି ସାରି ବୁଲିଲା ପରେ ହିଁ ତାପରେ ଯାଇକି ଅନ୍ୟ ମେଢ଼।
ଭୟ ଲାଗେ ନା, କୁମ୍ଭୀର ଅଛି ତ?
ନାଇଁ, ଭୟ ନାହିଁ। ବହୁତ ସାରା ଡଙ୍ଗା ଥାଏ ନା, ଗୋଟେ ଡଙ୍ଗା ନୁହେଁ, ବହୁତ ସାରା। ରାଜନଗର ବାହାରୁ ବି ଭଡ଼ାରେ ଆସିଥାନ୍ତି ସବୁ।
ମାନେ ଦିଦିଟା ଡଙ୍ଗାକୁ ସବୁ ବାନ୍ଧି ଦେଇଥାନ୍ତି।
ବନ୍ଧା ହେଇକି ଦୁର୍ଗା ଭସାଣି ଚାଲେ।
ଆଚ୍ଛା।
ଆଉ ଅଲଗା ମେଢ଼ ଦୁର୍ଗା, ଶାରଳା, ସାଇବାବା, ଗଣେଶ, ହରଗୌରୀ ସବୁ ଏମିତି 8-10ଟା ମେଢ଼ ଭସାଣି ଦିନ ହିଁ ଭସାଣି ହୁଏ।
ମା ଦୁର୍ଗାଙ୍କର ଭସାଣି ଚାଲେ। ଆଚ୍ଛା, ସେପଟେ ଗୋଟେ ଡଙ୍ଗା ଆସୁଛି କି ଦେଖିଲ ବାବା? କୁମ୍ଭୀର ମାଳ ମାଳକୁ ଇଏ କାଉ ଗୁଡ଼ିକ କେମିତି ଉଡୁଛନ୍ତି ଦେଖୁନା। କୁଆଡ଼େ ଗଲା ସେ କୁମ୍ଭୀର?
ବୁଡ଼ି ସାରିବନି ଏଗୁଡ଼ା ଆସୁଥିଲା।
ହଁ, ଆଚ୍ଛା। ସବୁ ଲୋକ ଠିଆ ଏଇଠି ଦେଖୁଛନ୍ତି କୁମ୍ଭୀର। ଏ ଯେଉଁ ବାତ୍ୟା ଆସିଲା, ଭିତରକନିକା ଭିତରେ ଜୁହାର ହେଇଗଲା, ବହୁତ ଆଡ଼େ କୁମ୍ଭୀର ଗୁଡ଼ିକ ପଳେଇ ଆସୁଛନ୍ତି। ଇଏ ତ ବ୍ରାହ୍ମଣୀ ନଦୀ, ଏପଟରେ କୁମ୍ଭୀର ଭୟ ସବୁବେଳେ ରୁହେ। ବହୁତ ଦୂରରେ ଡଙ୍ଗା ଗୋଟିଏ ଚାଲିଛି। ଇଏ ଫଟଫଟ ଡଙ୍ଗା ନୁହେଁ, ହାତରେ ଆହୁଲା ମାରି ମାରି ଚାଲିଛନ୍ତି। କେତେ କୁମ୍ଭୀର? ବହୁତ କୁମ୍ଭୀର। ତମେ ଦେଖିଛ ଏଠି ଏଇ ବାତ୍ୟା ପରେ ପରେ?
ହଁ, ଓ ସେଇ ନଈ ପାଖରେ।
ଏ ନଈ ପାଖରେ ବହୁତ ବଡ଼ ବଡ଼ ସେ ବଉଳା କୁମ୍ଭୀର ଆସୁଛନ୍ତି ନା ଛୋଟ ବଉଳା କୁମ୍ଭୀର? ସାଙ୍ଗମାନେ ଦେଖନ୍ତୁ, ଡଙ୍ଗା ଆସୁଛି। ଆମେ ବି ସାଙ୍ଗମାନେ କିଛି ସମୟ ଅଟକି ଯାଇଛୁ କୁମ୍ଭୀର ଦେଖିବା ପାଇଁ। ଭାରି ମଜା ଲାଗୁଛି, କିନ୍ତୁ ନଦୀ ଭିତରେ ବହୁତ ବିପଦର ସ୍ଥିତି ଯେମିତି ରହିଛି। ଆଉ ଇଏ ମୋ ଭାଇ ତାର ଫଟୋ ଉଠେଇ ଚାଲିଛି। କେତେ ଜୋର ଆହୁଲା ମାରିକିରି ଭାଇମାନେ ଆସୁଛନ୍ତି। ଯାହା ହଉ ସାଙ୍ଗମାନେ, ଯେତିକି ଆମକୁ ଆନନ୍ଦ ଲାଗୁଛି ସେତିକି ମଧ୍ୟ ବିପଦପୂର୍ଣ୍ଣ ରହିଛି ଏଠାକାର ପ୍ରତ୍ୟେକ ନଦୀ। ଆଉ ବହୁ ଜାଗାରେ ଦେଖିବେ କୁମ୍ଭୀର ପ୍ରତି ସାବଧାନ, ଏମିତି ସବୁ ବୋର୍ଡ଼ ଗୁଡ଼ିକ ମଧ୍ୟ ମରାଯାଇଛି। ଭିତରକନିକା ଏଇଠୁ 40ରୁ 50 କିଲୋମିଟର ପାଖାପାଖି ରହିବ। ଆମେ ଆଉ ସେଟାକୁ ଆଜି ଯିବା ନାହିଁ।
ଚଳଚଞ୍ଚଳ ପୁରା ରାଜନଗର ବଜାର। ବର୍ଷା ଯାହା ହଉ ଛାଡ଼ି ଯାଇଛି। ଆପଣଙ୍କର ଏଇଠି ଝାଲ ମୁଢ଼ି ଲେଖିଛନ୍ତି।
ଝାଲମୁଢ଼ି ହଉଥିଲା। ତାପରେ ଏବେ ଆମର ଚାଲୁ ହଉଛି କଣ, ମଟର ପାଣି ଯୋଉ ଗରମ ଗରମ ରାଗ ଫାଗ ଟିକେ ଦିଆହେଇକି, ଖଟା ଫଟା ଦିଆହେଇକି।
ଏଇ ଯୋଉ ପାଗ, ବର୍ଷା ପାଗ ହେଇଛି, ଟିକେ ଭଲ ଲାଗିବ ଆଉ।
ଶୀତ ଦିନ ବି ଏଇ ଜିନିଷଟା ଭଲ ଚାଲିବ।
ଶୀତ ଦିନେ ଭଲ। ଝାଲମୁଢ଼ିଟା ବନ୍ଦ କରିଦେଇଛନ୍ତି। ହଉ।
ଏଇ ଜିନିଷଟା ଏବେ ଟିକେ ବେଶୀ
ହଉ, ଗୋଟେ ବନାନ୍ତୁ, ଖାଇଦେଇ ଟିକେ ଯିବା ଆଉ।
ଚାଲିଲାଣି ବର୍ଷେ ଖଣ୍ଡ।
ବର୍ଷେ ଖଣ୍ଡେ ହେଲାଣି ଚାଲିଲାଣି। ଏଇଟା କୋଉ ଛକ?
ଏଇଟା ଆମ ତହସିଲ।
ଆଚ୍ଛା, ଆଡ଼େ କ'ଣ ବାତ୍ୟା ପ୍ରଭାବ ଭାଇ ହେଲା?
ବାତ୍ୟା ପ୍ରଭାବ ଏତେ କିଛି ହେଇନି।
ଏତେ କିଛି ହେଇନି। ସେପଟେ ତାଳଚୁଆ ଘରିକା ହେଇଛି ଟିକେ।
ଲାଇନ୍ ଯାହା ହେଇଛି, ଏପଟେ ତ ଚାଷବାସ ସବୁ ଠିକ୍ ଠାକ୍ ଅଛି।
ଚାଷବାସ ସବୁ ଠିକ୍ ଠାକ୍ ଅଛି ନା କି?
ମାନେ ଚାଷ କ୍ଷତି ହେଇଥିଲେ ଜାଣିଥାନ୍ତା, ସବୁ କିଛି କ୍ଷତି ହେଇଥାନ୍ତା। କିନ୍ତୁ ଭାଙ୍ଗିନି କିଛି ଆଉ।
ଧଣିଆ, ତେନ୍ତୁଲି ଫେନ୍ତୁଲି ଦିଆହବ ଭାଇ?
ତେନ୍ତୁଲି, ଲଙ୍କା,
ତେନ୍ତୁଲି, ଲଙ୍କା ଏସବୁ ଆଉ।
ଏସବୁ ଦିଆ ହେଇକି।
ଇଏ ଆମର ପୁରୀର ଆଇଟମଟି, ପୁରୀରୁ ହିଁ ଏହାର ଉତ୍ପତ୍ତି। ଏଇଟା ରାଜନଗରର ତହସିଲ ଅଫିସ।
ତହସିଲ, ବ୍ଲକ ଦିଟା।
ତହସିଲ ଆଉ ବ୍ଲକ। ଆଜ୍ଞା, ମୁଁ ବୋଧେ ବୟନି କରିବି ଭାଇ। ଅଧିକ ମଟର ରହିଲେ ଭଲ ଲାଗିବ।
ଆପଣ ମଟର ଟିକେ।
ଆପଣଙ୍କର ଘରଟା ଏଇ ରାଜନଗର?
ଥାନା ପାଖରେ।
ଥାନା ପାଖରେ ନାଇଁ? ଆଗରୁ କ'ଣ ସବୁ ବ୍ୟବସାୟ କରୁଥିଲେ?
ଆଗକୁ ଏଠି ମଟନ ମୁଢ଼ି, ମୁଢ଼ି ମଟନ ହୁଏ।
ମୁଢ଼ି ମଟନ କରୁଥିଲେ।
ଚିକେନ ପକୋଡ଼ା, ଚିକେନ କଷା ଫସା ସବୁ।
ଆଉ ତା ଦେହରୁ ଟ୍ରାନ୍ସଫର ହେଇ ଏଇଟା ଆଉ କ'ଣ?
ତାପରେ ଏଠି ମନ୍ଦିରଟା ସମସ୍ତେ ଖାଇ ପକେଇଲେ, ଠାକୁର ଶିବ ମନ୍ଦିରଟା ଏଇ ଆମ
ଆଚ୍ଛା ଆଚ୍ଛା
ନାସନା ବାସନା କଲେ ବୋଲି ଆମେ ତାକୁ ବନ୍ଦ ବାନ୍ଦ କରିଦେଲୁ, ଜାଣିଲ।
ଆଚ୍ଛା, କେତେ ପ୍ରକାର ମସଲା ପଡ଼ୁଛି ସବୁ ଆଉ। ହଉ, ଦେଖିବା।
ଇଏ ଖଟା ରାଗ ନହେଲେ ଆଉ
ଖଟା ରାଗ ନହେଲେ ବାଗ ହବନି ଯୋଉଟା କହନ୍ତି ଆଉ ନା। ହଉ ଭାଇ, ଏ 20 ଟଙ୍କା ନାଇଁ? ହଁ। ଦେଖାଯାଉ, ରାଜନଗରରେ ଆଜି ମଟର ପାଣି ଆମେ ଖାଉଛେ।
ଭାଇ, ଟେଷ୍ଟ କ'ଣ ଅଛି? କେମିତି ଲାଗୁଛି ଖାଉଛନ୍ତି?
ଟେଷ୍ଟ ଭଲ ଅଛି। ଆଉ ଟିକେ ଲୁଣ ଦେବ, ଟିକେ ଲୁଣ ଟିକେ ପଡ଼ିବ।
ଆଉ କ'ଣ ଦରକାର ଆପଣଙ୍କ?
ନା, ଭଲ ହେଇଛି ଟେଷ୍ଟ।
ଆଉ କ'ଣ ଟଙ୍କା 20 ଟଙ୍କାରେ କ'ଣ କିଛି ଖରାପ ଅଛି?
20 ଟଙ୍କା ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି। ଆମର ସେପଟ ପୁରୀ ଲାଇନ୍ ମଟର ପାଣି ଟାଇପ୍ର ଲାଗୁଛି ନା ଟିକେ?
ପୁରୀ ଲାଇନ୍ ମଟର ପାଣିଟା ଟିକେ ଅଲଗା ପ୍ରକାର ଲାଗେ।
ସେପଟ ଲାଇନ୍ ଟିକେ ଅଲଗା।
ତମର ଏଇଟା ଟିକେ ମୋତେ ଲାଗୁଛି ଘୁଗୁନି ଟାଇପ୍ର ହେଇଯାଇଛି।
କିନ୍ତୁ
ମାନେ ଟିକେ ବହଳିଆ ରହୁଛି, ଘୁଗୁନି ଟାଇପ୍ର।
ଏପଟରେ ଖୋଜୁଛନ୍ତି ବେଶୀ।
ବହଳିଆ ଟିକେ।
ବହଳିଆ ଟିକେ ଖୋଜୁଛନ୍ତି।
ଘୁଗୁନି ଟାଇପ୍ର।
କାହିଁକି ନା ଆମେ 20 ଟଙ୍କା ଦେଉଛୁ, 20 ଟଙ୍କାରେ ଆମେ କାହିଁକି ପାଣି ଖାଇବୁ? କିନ୍ତୁ ଆର ଟେଷ୍ଟଟା ହେଉଛି ପାଣି।
ହଁ, ଠିକ୍ ଠାକ୍ ଅଛି।
ଆପଣ କ'ଣ ଲାଗୁଛି, କେମିତି ଲାଗୁଛି?
କହିଲି ବା, ଆପଣଙ୍କର ଇଏ ମଟର ସୁପ୍ ହୋଇଛି ଘୁଗୁନି, ମାନେ ଗୋଟା ମିଶ୍ରଣ ଘୁଗୁନି ଭଳିଆ ଲାଗୁଛି। ତାପରେ
ଆମର ଏଠି ଟୋଟାଲି ସାଧା ହେଉଛି, ଆଇଁଷ ତ ନାହିଁ ଆଇଟମ୍। ସେଉ ଫେଉ
ଟିକେ ପକେଇଦେଲେ ଇଏ ପୁରା ଘୁଗୁନି ହେଇଗଲା, ବାଡ଼ିଆ ଘୁଗୁନି।
ବାଡ଼ିଆ ଘୁଗୁନି।
ବାଡ଼ିଆ ଘୁଗୁନି।
କିନ୍ତୁ ଇଏ ଶୀତ ଦିନ ପାଇଁ ଠିକ୍ ଠାକ୍ ହବ।
ଝିଅ ପିଲାମାନେ ଟିକେ ଖଟା ଖାଆନ୍ତି, ତାଙ୍କୁ ଟିକେ ଖଟା ଅଧିକା ଦବ।
ଖଟା ଟିକେ ଦିଆହେଉଛି, ରାଗ ବି ଟିକେ ଦିଆହେଉଛି।
ରାଗ ଟିକେ ଦବ। ଆମର ଅନେକ ସାଙ୍ଗ ଲେଖୁଥିଲେ, ସାର୍, ସେ ଯେଉଁ ପ୍ଲାଷ୍ଟିକ୍ ପ୍ଲେଟ୍ ୟୁଜ୍ କରିବ ନାହିଁ। ଭାଇ ଆମର ରଖିଥିଲେ। ମୁଁ କହିଲି ନାହିଁ, ଆମ ବନ୍ଧୁମାନେ ଦେଖୁଛନ୍ତି, ଭାଇ ତମ ପାଖରେ ଯଦି ଏଇ କୌଣସି ଦନା ଫନା ଅଛି ଷ୍ଟିଲ୍ର, ମୋତେ ଦିଅ, ମୁଁ ସେଇଥିରେ ଖାଇବି। ଯାହା ହଉ, ଭାଇ ମୋ କଥା ରଖି ଏଇଟା ଦେଇଛନ୍ତି।
ଆଉ ଆପଣ ଯଦି ନେକ୍ସଟ ଟାଇମ୍ ଭଲ ଲାଗୁଛି ନା, ଆଗକୁ ଆମେ ନିଶ୍ଚୟ ବଦଳେଇବୁ।
ଆଗକୁ ଭାଇ ବଦଳାଇ ଦେବେ ହେଲା। ବଦଳେଇ ଦେବ, କାହିଁକିନା ସେଇଟା ଦେହ ପା ଖରାପ ହଉଛି। ଆମ ବନ୍ଧୁମାନେ ମଧ୍ୟ ଲେଖୁଛନ୍ତି ଯେ ସେଇ ପ୍ଲେଟ୍ରେ ଆପଣ ଖାଆନ୍ତୁ ନାହିଁ, ଆପଣ ଯୋଉ ଖଲି ପତ୍ରର ଯୋଉ ଦନା ସେଟା ଆଣନ୍ତୁ ତ ଭଲ ହବ।
କାହିଁକିନା ସବୁ କିଛି ସବୁଆଡ଼େ ଶାଳ ପତ୍ରର ଯୋଉ ଦନା।
ନହେଲେ ଏଇଭଳିଆ ପ୍ଲେଟ୍ କରିଦିଅନ୍ତୁ, ଏଇଟା ଧୋଇବାକୁ ପଡ଼ିବ ଆଉ। କିନ୍ତୁ ସେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ଟିକେ ଧୋଇବା ପାଇଁ
ଯାଉ ଭାଇ, ଆପଣ ଆଗକୁ ସେମିତି ବଢ଼ନ୍ତୁ, ବ୍ୟବସାୟ ଚାଲୁ, ଘର ସଂସାର ଏତେ ତ ଚାଲୁଛି ଆଉ ନାଇଁ?
ଆଜ୍ଞା, ଏଇଥିରେ ଯେତିକି ହେଉଛି।
ଯେତିକି ହେଉଛି ସେତିକି ଚାଲୁ ସେମିତି ଘର ସଂସାର। ରାଜନଗର ବଜାରରୁ ସାଙ୍ଗମାନେ ଏବେ ଘରକୁ ଫେରିବା। ତଣ୍ଟିଟା ବସିଯାଇଛି, ତେଣୁ ଟିକେ ଗରମ ଗରମ ଜିନିଷ ଖିଆ ହେଉଛି। ଚା ଟିକେ ପିଆ ହେଲା, ଘର ଆଡ଼କୁ ଯିବା। ଇରେ, ଘରକୁ ଆସି ପହଞ୍ଚିଲା ପରେ ଧନ ଗୋଟା ଘର କରିଛି, ଲିଟିଲ ବି ଗୋଟେ ଘର କରିଛି। ଧନ, ସେ ଘରେ ସବୁ କ'ଣ ହେଉଛି? ପଢ଼ୁଛୁ?
ମୁହଁ ଦେଖଉନୁ।
ମୁହଁ ଦେଖେଇଲି ଟିକେ। ତକିଆ ଦିଆ ହେଇଛି ଦେଖ, ଇଏ ଯେମିତି ବୋଟ ଫୋଟରେ ଯେମିତି ସାଙ୍ଗମାନେ ସବୁ ହୁଏ ନା, ଦେଖିଦେବେ ଗଦି ଟିକେ ପଡ଼ିଥିବ, ପଢ଼ୁଛି। ତାର ଲାଇଟ୍ ଦିଆହେଇଛି ସେଠି। ଅନ୍ଧାର। ଉପରେ ପଡ଼ିଛି ଲୁଗା, ଏପଟେ ଗାମୁଛା ଦିଆହେଇଛି, ବହିପତ୍ର। ତାଙ୍କର ପଢ଼ା ଘର ଏଇଟା। ଭଲ ଲାଗୁଛି। ଆଁ, ଚୁଟି ଆଜି ବା କଟା ହେଇଯାଇଛି କି? ଦେଖେଇଲ। ଆରେ, ପୁରା ଠ କରିଦେଇଛି। କିଏ କାଟିଲା? ମାମା କହିଲା କାଟିବାକୁ। ପାଗଳ ଦାଦା କାଟିଦେଲେ। ସେ ଲୁଡୁ ବି ସେଇଠି ରହିଛି, ତାରି ଭିତରେ ସବୁ ଲୁଡୁ ଫୁଡୁ ସବୁ ଖେଳ ହେଉଛି। ଆଁ ଧନ, ମୁଁ ଗୋଟେ ପ୍ରଶ୍ନ। ଆଚ୍ଛା, ଲୁଡୁ ଏଇଠି ଦେଖ ରଖା ହେଇଛି। ପିଲାମାନଙ୍କର ଖେଳ ଘର, ପଢ଼ା ଘର, ମାନେ ପୁରା ଗଦି ଫଦି। ଦାଦା ଦେଖ, ଦେଖିଲ? ଆଁ, ଦେଖୁଛ ଟି ଏଭଳିଆ ଇଏ ତମେ କରୁଥିଲ ପିଲାବେଳେ?
ନା, ଝାଟି ମାଟି କରିଥିଲେ ଯୋଉ ଇଟାରେ, ଏଇ ଯୋଉ କଣ ଛପର ଫପର।
ହଁ ନା, ତୁ ତ ପଢୁଛୁ, ମୁଁ ଗୋଟେ ପ୍ରଶ୍ନ ପଚାରିଦେବି, ତାର ଯଦି ଉତ୍ତର ଦେଇଦେବୁ ମୁଁ ଜାଣିବି ତୁ ସାବାଇଶ।
ମୁଁ ଯାଇଥିଲି ରାଜନଗର, କୁମ୍ଭୀର ଦେଖିଲି ନଈରେ। ବହୁତ କୁମ୍ଭୀର ଆସିଛନ୍ତି, ହେଲା, ଛୋଟ ଛୋଟ କୁମ୍ଭୀର ସବୁ ପହଁରୁଛନ୍ତି। ଆଉ କହିଲୁ, କୁମ୍ଭୀରର ଶତ୍ରୁ କିଏ? କୁମ୍ଭୀର କାହାକୁ ଡରେ ନଈ ଭିତରେ? ମାମା କହିଲୁ।
ଏଇଟା ମୁଁ ବି ଜାଣିନି।
କୁମ୍ଭୀର କାହାକୁ ଡରେ?
ମୁଁ ବି କହିପାରିବି।
ମଣିଷକୁ ତ ଖାଇଦବ ଯିବ। ଆଁ, କଇଁଛ। କଇଁଛ କ'ଣ କୁମ୍ଭୀରକୁ ମାରିଦବ? କହ କହ କହ।
କୁମ୍ଭୀର ନଈରେ କାହାକୁ ଡରେ?
କୁମ୍ଭୀର କାହାକୁ ଡରେ ପାଣିରେ? କୁମ୍ଭୀର କାହାକୁ ଡରେ?
ପାଣିକୁ।
ପାଣିକି ଡରେ। ସେ ବା ପାଣି ଭିତରେ ତାର ଉତ୍ପାତ ଅଧିକ। ଆଁ, କୁମ୍ଭୀର କାହାକୁ ଡରେ? ଯିଏ କହିବ ଆଜି 10 ଟଙ୍କା ନବ। କାଲି ତ ଚିତ୍ର କଲ ଯୋଉ ଧନର ପେଟୁଆ ହାତୀ, ହାତୀ ବହୁତ ଖାଇ ଦେଇଥିଲା କାଲି। କ'ଣ ଖାଇଥିଲା ହାତୀ କାଲି?
ପାଣିରେ।
ହାତୀ କାଲି ବହୁତ ମାଂସ, ଚିକେନ ଫିକେନ ଖାଇଦେଇ।
ହାତୀ କ'ଣ ମାଂସ ଖାଏ? ହାତୀ ବା ତୃଣଭୋଜି।
ହଁ, କୁମ୍ଭୀର କାହାକୁ ଡରେ?
କାହାକୁ ଡରେ?
କଙ୍କଡ଼ା।
କୁମ୍ଭୀର କଙ୍କଡ଼ା। କାହିଁକି ଡରେ କଙ୍କଡ଼ାକୁ? ତା ଭିତରେ ତୁ ଗଳି ଯା। କଙ୍କଡ଼ା ତାକୁ କହିଲାଣି ଫୋଡ଼ିଦବ। ଦେଖାଯାଉ, ଯଦି ଯିଏ କହିଦବ 10 ଟଙ୍କା ନବ।
ତିମି ଡରେ।
ତିମି? ତିମି ଯାଇ ସମୁଦ୍ରରେ ନା, ଆଉ ତିମି କ'ଣ ନଈରେ ଆସିବ?
କଙ୍କଡ଼ା ବା।
ନା ନା।
କଇଁଛ।
କେହି କହିପାରିବେନି।
ମାଙ୍କଡ଼।
ମାଙ୍କଡ଼କୁ ଡରେ। ମାଙ୍କଡ଼କୁ ଡାକି ନେଇଥିଲା ତାକୁ ଖାଇବ ବୋଲି, ମାଙ୍କଡ଼ ଚାଲାକି କରିକିରି ପଳେଇ ଆସିଲା ଆଉ କୁମ୍ଭୀର ପିଠିରୁ।
ବାଘ।
ହଁ।
ବାଘ ନା, କାହାକୁ ଡରେ ମୁଁ ଜାଣିନି।
ମାଛ, ମାଛ।
ଆଉ ସେଇଟା ନନ୍ଦନକାନନରେ ଅଛି କୁମ୍ଭୀର ଯାହାକୁ ଡରେ। କୁହ କୁହ।
ଜଳହସ୍ତି।
ଜଳହସ୍ତି। କୁମ୍ଭୀର କାହାକୁ ଡରେ? ଜଳହସ୍ତି। କୁମ୍ଭୀରର ଶତ୍ରୁ ହେଉଛି ଜଳହସ୍ତି, ହେଲା। କିନ୍ତୁ ଆଉ ଗୋଟେ କଥା ମନେ ରଖ, ଅନେକ ଜାଗାରେ ଆମେ ବି ପଢ଼ିଛେ, ସିଂହ ଡରେ ନାହିଁ କୁମ୍ଭୀରକୁ। ପାଣି ଅଲଗା ପଶୁମାନେ ଟିକେ ଡରନ୍ତି ପାଣି ପିଇଲା ବେଳେ, କାଳେ କେଉଁଠି କୁମ୍ଭୀର ଥବ। ସିଂହ କିନ୍ତୁ ଡରେ ନାହିଁ, ସେ ତାର ପାଣି ଯେମିତି ପିଇବା କଥା ପିଇବ। ସିଂହ କୁମ୍ଭୀରର ଅନେକ ସମୟରେ ଲଢ଼େଇ ହୁଏ, ସିଂହ ଅନେକ ସମୟରେ ଜିତେ। ବାଘ କୁମ୍ଭୀର ବି ଲଢ଼େଇ ହୁଏ, କିନ୍ତୁ ଯେଉଁ ଆମର ମଇଁଷି ଫଇଁଷି ଯେଉଁ ଯାଆନ୍ତି, ଜେବ୍ରା ଫେବ୍ରା ଦେଖୁଥିବ, ତାଙ୍କୁ କୁମ୍ଭୀର ମାରିକିରି ଖାଉଥିବ। ହଁ, କ'ଣ? ଆଚ୍ଛା, ବଢ଼ିଆ ହେଇଛି ଆଉ। ଆଚ୍ଛା, ଜାଣିଲ କୁମ୍ଭୀରର ଶତ୍ରୁ କିଏ? କିଏ? ଜଳହସ୍ତି। କୋଉଠି ଦେଖିଥିଲ? କେଇଟା ଦେଖିଥିଲ ଜଳହସ୍ତି ନନ୍ଦନକାନନ?
ତିନିଟା।
ତିନିଟା ଦେଖିଥିଲ। ଆଚ୍ଛା, ଭାଲେ ବାବୁ। ଯା।